ନାଁ ଥିଲା ମହେଶ୍ୱର ମିଶ୍ର। ପ୍ରଫେସର ହିସାବରେ ତାଙ୍କର ବହୁତ ଖାତିର ଥିଲା। ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ, ଦୁଇ ଝିଅ ଏବଂ ନାତି ନାତୁଣୀ। ମାସକୁ ଯାହା ଦରମା ମିଳୁଥିଲା ଯଥେଷ୍ଟ। ପତିବ୍ରତା ସ୍ତ୍ରୀ ସ୍ୱାମୀକୁ ବହୁତ ଭଲ ପାଉଥିଲେ, ଜୀବନଠୁ ଅଧିକ ଭଲ ପାଇବା ତାଙ୍କର। କଥାରେ କଥାରେ କହୁଥିଲେ, ଦେଖ ଆମେ ଏକ ଆତ୍ମା ବେନିଗାୟା, କେବେ ଯଦି କିଛି ହୋଇଯାଏ ଦେଖିବ ଆମେ ସାଙ୍ଗରେ ମରିବା, ତମ ବିନା ମୁଁ ଆଦୌ ବଞ୍ଚିପାରିବି ନାହିଁ। ସେମିତି ପୁଅ ଏବଂ ବୋହୂମାନେ ମଧ୍ୟ ଖୁବ୍ ଭଲ ପାଉଥିଲେ ମିଶ୍ରବାବୁଙ୍କୁ। ଶ୍ୱଶୁରଙ୍କୁ ଟିକିଏ ନ ଦେଖିଲେ ବ୍ୟସ୍ତ ହୋଇପଡ଼ୁଥିଲେ ବୋହୂମାନେ। ଏସବୁ ଦେଖି ମିଶ୍ରବାବୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଥିଲେ। ଭାବୁଥିଲେ, ମୋର ପରିବାର ପରି ଏମିତି ପରିବାର ଦୁନିଆରେ ନାହିଁ। ମିଶ୍ରବାବୁ କିନ୍ତୁ ବର୍ତ୍ତମାନ ରିଟାୟାର୍ଡ଼ କରିସାରିଲେଣି। ପେନ୍ସନ୍ ବାବଦକୁ 80,000 ଟଙ୍କା ମାସକୁ। ଚାକିରି ଥିବା ସମୟରେ ପରିବାର ଏବଂ ରିଟାୟାର୍ଡ଼ କରିସାରିବା ପରେ ମଧ୍ୟ ତାଙ୍କ ପରିବାର ସେମିତି ଅଛି। ମିଶ୍ରବାବୁ ସେଥିପାଇଁ ବହୁତ ଖୁସି। ସେଦିନ ସକାଳ 8ଟା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ମିଶ୍ରେ ବଜାର ଯାଇଥିଲେ ସଉଦା କରିବା ପାଇଁ। 10ଟା ସମୟରେ ବଡ଼ ଭାକୁର ମାଛଟିଏ ଆଣି ଘରେ ପହଞ୍ଚିଲେ। ହଠାତ୍ ନାକ ସଡ଼ସଡ଼, କାଶ ଏବଂ ଜ୍ୱର, ଏକା ଥରକେ ସବୁ ଲକ୍ଷଣ ମାଡ଼ି ବସିଲା ପ୍ରଫେସର ମହେଶ୍ୱର ମିଶ୍ରଙ୍କୁ। ପୁଅ, ବୋହୂ, ନାତି ଓ ନାତୁଣୀ କଲବଲ ହୋଇ ଚାହିଁ ରହିଥିଲେ। ଯିଏ ଦୂରରୁ ରହି ନିର୍ଦ୍ଦେଶ ଦେଲେ ଘର ବାହାରେ ଥିବା ଷ୍ଟୋର ରୁମ୍ରେ ରହିବାକୁ। ଯେଉଁ ରୁମ୍ଟିରେ ରହୁଥାଏ ସେମାନଙ୍କର ପୋଷା କୁକୁର, ସେଇ ରୁମ୍ରେ ପଡ଼ିଥିବା ଫିତା ଖଟିଆରେ ପଡ଼ି କମ୍ପିବାକୁ ଲାଗିଲେ ମିଶ୍ରବାବୁ। ଏସବୁ ଦେଖୁଥାଏ ତାଙ୍କ ପ୍ରିୟ କୁକୁର ଟମି। ବିଜୁଳି ବେଗରେ ଏସବୁ କଥା କଲୋନୀ ସାରା ବ୍ୟାପିଗଲା। କବାଟ ବନ୍ଦ ହୋଇଗଲା ସମସ୍ତଙ୍କର। ପୁଅ, ବୋହୂ, ନାତି ଏବଂ ନାତୁଣୀ ପ୍ରମାଦ ଗଣିଲେ। ସ୍ତ୍ରୀ ସୌଦାମିନୀ କାନ୍ଦି କାନ୍ଦି ବେହୋସ ହୋଇଗଲେ। ଥର୍ମୋମିଟର ବା ଜଳପଟି ତ ଦୂରର କଥା, ସେ ରୁମ୍ ପାଖ ବି ମାଡ଼ିବାକୁ ନାକ ଟେକିଲେ। ପାଖ ଫ୍ଲାଟ୍ରୁ ଆସିଲେ ବନ୍ଧୁ ସନାତନ ବାବୁ। ଏସବୁ ଦେଖି ଫୋନ୍ କଲେ 104କୁ। ବୁଢ଼ୀକୁ କହିଲେ, ଭାଉଜ, ଆପଣ ତ ସ୍ତ୍ରୀ, ପୁଅ ବୋହୂ ନ ବୁଝିଲେ ନାହିଁ, ଆପଣ ତ ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଚରା ସକାଳଠୁ କିଛି ଭଲ ଖାଇନଥିବ, ହସ୍ପିଟାଲରେ କେଜାଣି କେତେବେଳେ ଖାଇବାକୁ ଦେବେ। ବୁଢ଼ୀ ବି ଥର ଥର ସଂକ୍ରମଣ ଭୟରେ। ସନାତନ ବାବୁ ପୁଣି କହିଲେ, ଯଦି ସଂକ୍ରମଣକୁ ଭୟ କରୁଛନ୍ତି ତେବେ ସଂକ୍ରମଣ ତ ତମକୁ ଆଗରୁ ହୋଇସାରିଥିବ, ଏବେ କାହିଁକି ଡରୁଛନ୍ତି? ସାନ ବୋଉ ଆଣି ଖାଦ୍ୟ ଥାଳି ଧରାଇ ଦେଲା ବୁଢ଼ୀ ହାତକୁ। ବୁଢ଼ୀ ସଂକ୍ରମଣ ଭୟରେ କମ୍ପିତ ହସ୍ତରେ ଖାଦ୍ୟ ନେଉ ନେଉ ଖସାଇ ପକାଇଲେ ଖାଦ୍ୟ ଥାଳିକୁ। ବିଛାଡ଼ି ହୋଇ ପଡ଼ିଲା ଖାଦ୍ୟଗୁଡ଼ିକ ଷ୍ଟୋର ରୁମ୍ରେ। ଭାକୁର ମାଛର ମୁଣ୍ଡଟି ଛିଟିକି ପଡ଼ିଲା ପୋଷା କୁକୁର ଟମି ପାଖକୁ। ମୁହଁ ମାରିଲା ନାହିଁ ଟମି। ତା ସୂକ୍ଷ୍ମ କାନକୁ କେବଳ ଶୁଭୁଥିଲା ତା ମାଲିକର ଅବ୍ୟକ୍ତ ଚିତ୍କାର। ଆସିଗଲେ ମେଡିକାଲ ଟିମ୍, ଟେକିନେଲେ ମିଶ୍ରବାବୁଙ୍କୁ। ଗାଡ଼ିରେ ବସୁ ବସୁ ପଛକୁ ବୁଲି ଚାହିଁଲେ ମିଶ୍ରବାବୁ। ପଛରେ ବନ୍ଧୁ ସନାତନ ଏବଂ କୁକୁର ଟମି। ବେଲକନିରେ ଛିଡ଼ା ହୋଇ ହାତ ହଲାଉଥିଲା ନାତୁଣୀ। ଜୀବନ ସାରା ପ୍ରଫେସର ଥିବା ମିଶ୍ରବାବୁ ବୁଝିପାରିଲେ ନାହିଁ ନାତୁଣୀର ହାତ ହଲାକୁ। ସେଇଟା ବାଇ ବାଇ ଥିଲା କି ଅଲବିଦା ଥିଲା ବୁଝିବା ବେଳକୁ ନଜର ପଡ଼ିଲା ବୋହୂ ଉପରେ। କ'ଣ ଗୋଟିଏ ସ୍ପ୍ରେ କରୁଥିଲା ଘର ସାରା। ଏସବୁ ବୁଝିବା ବେଳକୁ ଆମ୍ବୁଲାନ୍ସ ଗାଡ଼ି ଗଡ଼ିବାକୁ ଆରମ୍ଭ କରିଦେଇଥିଲା। ନୃଶଂସ ଟମି କିନ୍ତୁ ଦୌଡ଼ୁଥିଲା ଗାଡ଼ି ପଛରେ। ଜୋରସୋରରେ ଟ୍ରିଟମେଣ୍ଟ ଚାଲିଲା ମେଡ଼ିକାଲରେ। ସ୍ୱାବ୍ ପଠାଗଲା ଲ୍ୟାବୋରେଟୋରୀକୁ। ପ୍ରାଥମିକ ରିପୋର୍ଟ ଆସିଲା ନେଗେଟିଭ୍। ତଥାପି କ୍ୱାରେଣ୍ଟାଇନରେ 14 ଦିନ ରହିବାକୁ ପଡ଼ିଲା ମିଶ୍ରବାବୁଙ୍କୁ। ବେଡ୍ରେ ପଡ଼ି ପଡ଼ି ତାଙ୍କ ଛଳ ଛଳ ଆଖି ଖୋଜୁଥିଲା ତାଙ୍କ ପ୍ରିୟ ପରିଜନକୁ। ଝରକା ସେପଟେ ସେ କେବଳ ଟମିକୁ ଦେଖିବା ଛଡ଼ା ଆଉ କାହାରିକୁ ପାଇପାରିଲେ ନାହିଁ। କ୍ୱାରେଣ୍ଟାଇନ୍ ସମୟ ସରିବା ପରେ ପୁଣି ବ୍ଲଡ୍ ଟେଷ୍ଟ ହେଲା। ଏଥର ବି ନେଗେଟିଭ୍ ଆସିଲା ରିପୋର୍ଟ। ଆଶ୍ୱସ୍ତ ହେଲେ ପ୍ରଫେସର ବାବୁ। କରୋନା ଯେ ତାଙ୍କୁ ଆକ୍ରମଣ କରିନାହିଁ, ଖୁସି ହେଲେ ସେଥିପାଇଁ। ମଣିଷ ଚିହ୍ନିବାରେ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଦେଲେ କରୋନା ଭୂତାଣୁକୁ। ଡିସଚାର୍ଜ ହେଲା। ବାହାରକୁ ଆସି ଟମିକୁ ବେଶ କିଛି ସମୟ ଧରି କାନ୍ଦିବାକୁ ଲାଗିଲେ। ହସ୍ପିଟାଲ ଗେଟ୍ ପାଖରୁ ଟମିକୁ ନେଇ କୁଆଡ଼େ ନିରୁଦ୍ଦିଷ୍ଟ ହୋଇଗଲେ। ପେପରରେ ଆଡ଼ଭର୍ଟାଇଜ ଦିଆଯାଇଥିଲା ଅବଶ୍ୟ ପରିବାର ତରଫରୁ। ଖବର ଜଣାଇଲେ 80,000 ଟଙ୍କା ପୁରସ୍କାର ମଧ୍ୟ ଘୋଷଣା କରାଯାଇଥିଲା। ସେଇଟା ଥିଲା ମିଶ୍ରବାବୁଙ୍କର ମାସକର ପେନ୍ସନ୍ ପଇସା। ବନ୍ଧୁ, ଗଳ୍ପଟି ଏଇଠି ଶେଷ ହେଲା।
କିନ୍ତୁ ଶେଷ ହେବା ପୂର୍ବରୁ ବହୁତ ପ୍ରଶ୍ନ ଛାଡ଼ିଗଲା। ସମ୍ପର୍କ କ'ଣ ଏମିତି ହେବା ଉଚିତ? ଯେଉଁମାନଙ୍କୁ ଆମେ ନିଜର ବୋଲି କହୁ, କ୍ଷଣିକ ମଧ୍ୟରେ ସେମାନଙ୍କ ଭିତରେ ଏତେ ପରିବର୍ତ୍ତନ ଆସେ କେମିତି? ଯେଉଁ ପରିବାରକୁ ବଞ୍ଚାଇ ରଖିବା ପାଇଁ ଆମେ ଏତେ ପରିଶ୍ରମ କରୁଛେ, ବିପଦ ସମୟରେ ସେହି ପରିବାର ଆମ ହାତକୁ ଛାଡ଼ି ଦିଅନ୍ତି। କଥାରେ ଅଛି, ଜାନ୍ ହେ ତ ଜହାନ ହେ। କଥାଟି ବାସ୍ତବରେ ନିରାଟ ସତ୍ୟ। ଜୀବନଟି ଏକାନ୍ତ ନିଜର, ଏଇ ଜୀବନକୁ ବଞ୍ଚାଇ ରଖନ୍ତୁ। ଶେଷରେ ଏତିକି କହିବି, କରୋନା ଏକ ଭୟଙ୍କର ଭୂତାଣୁ। ଏହାଠାରୁ ଦୂରରେ ରୁହନ୍ତୁ, ସତର୍କ ରୁହନ୍ତୁ, ସରକାରଙ୍କ କଥାକୁ ନିଶ୍ଚିତ ମାନନ୍ତୁ। ଗଳ୍ପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବେ। ଯଦି ସବସ୍କ୍ରାଇବ୍ କରିନଥିବେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ରହୁଛି, ନମସ୍କାର।